ବୋଉ, ତମେ କାଲିଠୁ ଗାଁକୁ ଗଲା ପରଠୁ ମୋ କଥା ଟିକେ ବୁଝୁଛ? ଫୋନ୍ କରିକି ମୁଁ କ'ଣ ଖାଇଲି କି ନ ଖାଇଲି, ଭଲରେ ଅଛି କି ମନ୍ଦରେ ଅଛି, କିଛି ବୁଝୁଛ? କିଛି ବୁଝୁଛ କି? କାଲି ସକାଳେ ତମେ ଯାଇଥିଲ ଏଠୁ ସକାଳ 7ରୁ ବାହାରିକି, କାଲି ଦିନଟା ଯାଇକି ଆଜି ଦିନ ଏଠି ସରିବାକୁ ବସିଲାଣି। ତମେ ବୁଝିଲନି ମୋ କଥା। ଆଉ ଏପଟେ ଯାହା ପାଖରେ ମୋତେ ଛାଡ଼ିକି ଯାଇଛ, ସିଏ ବି ମୋ କଥା ବୁଝୁନି। ତମ ବୋହୂ ବା ଏଠି କାଲି ଦେଇଥିଲା ଚୁଡ଼ା, ଆଜି ସକାଳେ ଚୁଡ଼ା ଖାଇବାକୁ ଦେଉନି। ପାଣି ମାଗିଲେ ବି ଟିକେ ପାଣି ବି ବୋତଲ ଆଣିକି ପାଖରେ ଦେଉନି।
ନା।
ଏଠି ପାଖରେ ବସିକି ଆଇସ୍କ୍ରିମ୍ ଦାବି ଚାଲିଛି, ଯାଚୁନି ବି ଟିକେ।
କଣ ପାଇଁ ଯାଚିବି କି? ତମେ କଣ ଘରର କୁଣିଆ? ଜିନିଷ ତ ଥୁଆ ହେଇଛି, ଆଣିକି ଖାଇବ। ଆଙ୍କୁ ଖାଲି ଯାଚିବି, ପାଖରେ ଆଣିକି ମେଣ୍ଢେଇବ ମଣିଷ। ହୁଁ, ଏମିତି ବସିଥା, ଉପାସ ବସିବ, କାହାର କଣ ଯାଉଛି?
ମା ବିନା ପୁଅର ଏଇ ଅବସ୍ଥା ହୁଏ।
ତମେ ଏଥର ପଳା, କୁନି ଛୁଆ ତ ମୁଁ ଏଥର
ହଉ, ମୁଁ ପଳେଇବିନି କି?
ହଁ।
ଯଦି କାଲି ସୁଦ୍ଧା ମୋ ବୋଉ ନ ଆସିବେ, ମୁଁ ପଳେଇବି।
ପଳା ପଳା।
ପଳେଇବି, ମୁଁ ରହିବିନି ଏଇଠି ଆଉ। ଏ ତମ ପାଖରେ ବସିକି ବୋପା ମା, ସେଟା ମୁଣ୍ଡ ଖରାପ କରିଦେବ। କାଉ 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 24 ଘଣ୍ଟା ଖାଲି।
ଆଚ୍ଛା, ବୋଉ ଥିଲାବେଳେ ଖାଇବାକୁ ବୋଧେ ଗାଁ ଲୋକ ଦଅନ୍ତି। ବୋଉ ଥାଆନ୍ତି ହେଲେ ବି ରୋଷେଇ ତ ମୁଁ କରେ, ମୁଁ ତ ଦିଏ।
ସକାଳେ ଦେଲା ଚୁଡ଼ା ଦହି, ଦିପହରକୁ ଦିପହରକୁ କ'ଣ ଦବ ମତେ ବି ଜଣା ନାହିଁ।
ହଁ, ଭଲ ଜିନିଷ।
ଯାହା ଦବ ଦବ, ଖାଇବା, କ'ଣ କରିବା।
ହଁ, ଯାହା ଦେବି ସୁନା
ଏ ବୋଉ, ଶୀଘ୍ର ପଳେଇ ଆସିବ।
ହଁ।
ରହିବନି ବେଶୀ ଦିନ। ଏ ତେଣିକି ସେ ଧାନ ଫାନ ସେ ବିଲ ଫିଲ କଥା ପଛରେ ଥାଉ, ତମେ ପଳେଇ ଆସ। ବାପା ତାଙ୍କର ଏକୁଟିଆ ଥାଆନ୍ତୁ, ତମେ ପଳେଇ ଆସିବ।
ବୋପାଲୋ।
ନହେଲେ ତମ ପୁଅ ତମ କଥା ଏଠି ଭାବି ଭାବି ପୁରା ଦେଖୁନ, 2 ଦିନ ଭିତରେ କିନ୍ତୁ ଶୁଖିଗଲେଣି।
ଶୁଖିଗଲଣି, ଆଖି ତଳ କଳା ପଡିଗଲାଣି, ଚଷମା ଲାଗିଛ ବୋଲି ଜଣା ପଡୁନା। ତ କୁନି ଛୁଆଟା, କୁନି ଛୁଆଟା ତ।
ପଳେଇ ଆସିବ।